ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ ଆଉ ବହୁତ ଖୁସିରେ ଥିବେ। ତ ଫ୍ରେଣ୍ଡସ୍, ଏବେ ହେଲାଣି ସନ୍ଧ୍ୟା ଟାଇମ୍ ଆଉ ଜଷ୍ଟ ଟିକେ ଏବେ ଲ୍ୟାପଟପ୍ ବନ୍ଦ କଲି ଆଉ ମୁଁ ଟିକେ ଭାବିଲି ଆପଣମାନଙ୍କ ସହିତ କଥା ହେଉଛି। ଆଉ କାଲି ଗୁରୁବାର, ଆମର ସମସ୍ତଙ୍କର ପ୍ରଥମ ଗୁରୁବାର ହେଉଛି କାଲିକି। ଲକ୍ଷ୍ମୀ ମା ଆସିବ, ମାର୍ଗଶିର ଆସିବ ବୋଇଲେ ନା ଘରର ରୌନକ ଆସିଯାଉଛି। ତ କାଲିକି ମହାଲକ୍ଷ୍ମୀଙ୍କ ପ୍ରଥମ ଗୁରୁବାର ପଡ଼ିବ। ଯୋଉ ଜାନକୁ ଫୋନ୍ କରିଥିଲି, ମୁଁ କହିଲି ମୁଁ ଅଫିସର କାମ ସାରିବି, ତମ ଅଫିସର କାମ ସାରିବି, ଜଲ୍ଦି ଆସିବ। କାହିଁକିନା ଜାନ ଅଫିସରୁ ଆସିଲା ବେଳକୁ ବିରକ୍ତ ହେଇଯାଉଛି। କୋଡ଼ା କୋଡ଼ା ଅଣ୍ଡା ମାଛ ଏ ଜିନିଷ ସବୁ ଆଣିହେଲେ ଆଣିବେ, କିନ୍ତୁ ଫୁଲ କଦଳୀପତ୍ର ଏ ଯାହା ଖୋଜି ଖୋଜି ଆଣିହେନି। ତ ଜାନ କହିଥିଲେ ତମେ ଟିକେ ଆସ ତ ତଳକୁ, ତ ମୁଁ ଯିବି ଦେଖିବା। କିନ୍ତୁ ସନ୍ଧ୍ୟା ଟାଇମ୍ରେ ଏବେ ଯିବି ଭଗବାନଟି ଦୀପ ଲଗେଇ। ମୁଁ ସବୁବେଳେ ଏବେ କ'ଣ ହେଉଛି, କାର୍ତ୍ତିକ ମାସ ଆରମ୍ଭ ହେଲା ବେଳକୁ ଯେ ଏବେ ଡେଲି ଆମର ବାହାରି ଦୀପ ଜଳୁଛି, ତ ମୋତେ ଏବେ ଦୀପ ଲଗେଇବାକୁ ଅଛି ଯାଇକିରି। ତ ଚାଲ ଯିବା ଦୀପ ଲଗେଇବା, ତାପରେ ଆପଣଙ୍କ ସହିତ କଥା ହେଉଛି। ତ ଫ୍ରେଣ୍ଡସ୍, ଆଜି ଏପଟର ସାଇଡ଼ଟା କେମିତି ହେଇରି ପଡ଼ିଛି, ଏତିକି ଫୋଲ୍ଡ କରି ରଖିଛି, ଆହୁରି ମୋତେ ଫୋଲ୍ଡ କରିବାର ଅଛି, କାହିଁକିନା ଏତିକି ଯାହା କପଡ଼ା ମୋତେ ଧୋଇବାକୁ ଥିଲା, ଧୋଇକିରି ଯାହା ସବୁ ଶୁଖା ହେଇଥିଲା ଏବେ କାଢ଼ିକି ଆଣିଛି, ଆକୁ ଫୋଲ୍ଡ କରିବି। ଆଉ ସନ୍ଧ୍ୟା ଟାଇମ୍ ହେଲାନି, ମହାପୁଟିର ଦୀପ ଲଗେଇବାକୁ ଅଛି, ସେପଟେ ଯାଇ ଲାଇଟ୍ଟା ଅନ୍ କରିଦେଉଛି। ତ ଫ୍ରେଣ୍ଡସ୍, ଏପଟରେ କ'ଣ ହେଉଛି ନା ଗୁରୁବାର ପୂଜା ହବ ବୋଲି ଜାନ କହୁଥିଲେ ଲାଇଟ୍ କାଢ଼ିଦେଇ ବୋଲିକିରି, କାହିଁକିନା ଦିୱାଲି ବେଳକୁ ଯେଉଁ ଲାଇଟିଂ କରାହେଇଥିଲା, ତ ଜାନ କାଢ଼ି ନାହାନ୍ତି। ତ ମୁଁ ଭାବିଲି ଚାଲ ସନ୍ଧ୍ୟା ହେଲେ ପୁରା ଲାଇଟ୍ ଲଗେଇ ଦେଉଛି। ଦୀପ ଲଗେଇଦେଲି ଚଉରା ଗଛରେ ଆଉ ବାହାରେ ଗୋଟେ ଦୀପ ଲଗେଇଦେଲି। ସନ୍ଧ୍ୟା ଟାଇମ୍ରେ ଯିଏ ରୋଷେଇ କରି ଜାନ ଆସିଲା ବେଳକୁ ଲେଟ୍ ହେବ, ତ କେତେବେଳେ କ'ଣ ହେବ ଯିବାକୁ ପଡ଼ିବ ପୂଜା ସାମାନ ଆଣିବା ପାଇଁ। କାଲିର କ'ଣ କ'ଣ ପୂଜା ସାମାନ ଆଣିବା, ଏବେ ତ ସବୁବେଳେ ବୁଧବାର ଦିନ ଗୁରୁବାର ପୂଜା ପାଇଁ ହେଲେ ବୁଧବାରକୁ ଯିବାକୁ ପଡ଼ିବ। ବି ବାସନ ବହୁତ ସାରା ପଡ଼ିଛି, ବାସନ ଜାଣି ସେଟ୍ କରିଦେଇ। ଆଜି ନା ଫ୍ରେଣ୍ଡସ୍ ଖରାବେଳେ କାଲି ପୂଜା ସାମାନ ଯୋଉଟା ଯୋଉଟା ଲାଗେ ସେ ପୂଜା ସାମାନ ଯାହା ସବୁ ଯାକ ଧୂପକାଠି, ଗ୍ଲାସ୍ ଆଉ ଏ ହଳଦୀ, ଚନ୍ଦନ, ଏ କୁଙ୍କୁମ ଏରା ସବୁ ଡେଲି ବ୍ୟବହାର ହେଉଛି। ଏବେ ଲକ୍ଷ୍ମୀ ପୂଜା ହେଲାଣି ତ ସବୁବେଳେ ଗୋଟେ ଦିନ ଆଗରୁ ସବୁ ମାଜାମାଜି କରିଦେଉଛି, ନହେଲେ ମୁଁ ଗୁରୁବାର ଦିନ ସବୁ କାମ କରିବାର ସବୁ ଗୁରୁବାର। ତ ଆଜି ଭାବିଲି ଏ ପୂଜା ସାମାନ ମାଜି ଦେଉଛି ଭଗବାନ। ଆଜି ଖରାବେଳେ ମୁଁ ଆପଣଙ୍କୁ ବ୍ଲଗ୍ କରିନଥିଲି, କାହିଁକିନା ଅଫିସ୍ କାମ କରାଯାଉଥିଲା। ଖରାବେଳେ ଆଜି ମନ୍ଦିରଟା ପୁରା ଟିକେ ସ୍ପ୍ରେ ମାରିକି ପୋଛାପୋଛି କରି ଭଗବାନଙ୍କୁ ସବୁ ଯାକ ପୋଛାପୋଛି କରି ସେଟ୍ କରିଦେଲି, କାହିଁକିନା ଗୁରୁବାର ଆସିଲା ବେଳେ ସକାଳୁ ଟିକେ କାମ ରହୁଛି। ତ ପିତ୍ତଳ ସାମାନ ଧୋଇ ରଖିଦେଇଛି, ଆଉ କାଲି କାମରେ ଆସିବ। ଆଉ ଏବେ ନା ଫ୍ରେଣ୍ଡସ୍ ବାହାରି କେତେ ଦିନ ହେଲା ଯାଇନି, ବହୁତ ଦିନ ହେଲା ବାହାରି ଯାଇନି। ଶୀତ ପଡ଼ୁଛି, ଥଣ୍ଡା ଟିକେ ଲାଗିବାକୁ ଲାଗିଲାଣି, ତ ବାହାରି ଯିବାକୁ ଇଚ୍ଛା ହଉନି। ଆଉ ଜାନ ମୋତେ ସବୁବେଳେ ଗାଳି କରୁଛନ୍ତି ଏମିତି। ମୁଁ କହିଲି କାମ ଥାଉଛି ତ କୁଆଡ଼େ ହେଲେ ଯାଇପାରୁନି। ଆଉ ବାସନ ଯାହା ଲଗେଇଦେଲି। ଆଜି ନା ତୋଡ଼ା ଆଉ ଆଳୁ କାଟିଛି। ଆଉ ଆପଣଙ୍କୁ ତ ଜଣା ମୋତେ ରାତି ଭାତ ଖାଇବାକୁ ଇଚ୍ଛା ହେଉଛି, କିନ୍ତୁ ଆଜି ଟିକେ ଖରାବେଳେ ବି ହେଲେ ଭାତ ବନେଇଥିଲି। ଆଉ ଆଜି ସକାଳେ ଆନ୍ କଲେ ଭାତ କରିଦିଅ ସକାଳୁ ନା ଫ୍ରେଣ୍ଡ, ସେଠି ମୁଁ କହିବାକୁ ଚାହୁଁଛି କେବେ କେବେ ଯେଉଁ ନିଜର ମନର କଥା କହୁଛି। ସକାଳେ ଆଜି ପଛ ଆଡ଼ୁ ନା ବହୁତ ବଥା ବାହାରୁଥିଲା, ବହୁତ ବଥା ବାହାରୁଥିଲା କଣ୍ଟିନ୍ୟୁ। ତ ସକାଳୁ ଆଜି ନା ବଥା ଏତେ ବାହାରୁଥିଲା ନା, ମୁଁ ଶୋଇରୁ ଉଠିଲା ପରେ ମୋତେ କେମିତିଆ ଲାଗୁଥିଲା। ତ ଜାନ କହିଲେ ଚଣା ବତୁରେଇଥିଲି, ସୋଲି ଚଣା ବତୁରେଇଥିଲି, ତରକାରୀ କରି ଆଉ ରୁଟି ଦେଇଗଲି। ତ ଜାନ କହିଲେ ଭାତ ଆଉ ଚଣା ତରକାରୀ ଦେଇଦିଅ। ଆଉ ଜାନ କାଲି ବ୍ରେଡ଼୍ ଆଣିଥିଲେ, ତ ଚଣା ତରକାରୀ ବ୍ରେଡ଼୍ କରି ସକାଳେ ଖାଇ ଦେଇଥିଲୁ। ବ୍ରେଡ଼୍ ଗରମ କରିକିରି ବ୍ରେକଫାଷ୍ଟରେ ଚଣା ତରକାରୀ ମିକ୍ସଚର୍ ପକେଇକିରି ଖାଇ ଦେଇଥିଲୁ। ଆଉ ଭାତ ଆଉ ଚଣା ତରକାରୀ ଅଫିସ୍ ଧରି ପଳେଇଥିଲେ। ତ ଚଣା ତରକାରୀ ଆଉ ତାଟିଆରେ ଟିକେ ଅଛି ସକାଳର, ଡାଲି ଟିକେ ବସେଇ ଦେଇଥିଲି ବ୍ଲଗ୍ ଷ୍ଟାର୍ଟ କରିବା ପୂର୍ବରୁ। ଖାଇବାକୁ ଟିକେ ଇଚ୍ଛା ହେଉନି। ଖରାବେଳେ ବି ଆଜି ଭାତ ଖାଇଛୁ, ରୁଟି କରିବି ବୋଲଛି। ମୋତେ ରୁଟି କରିବାକୁ ରାତି କେତେ ବି ଭାତ ଖାଇଲେ ରୁଟି କରିବାକୁ ରାତି ଇଚ୍ଛା ହେଉନି। ଆଗେ ଏତେ ରୁଟି କରିବାର, ଏବେ ରୁଟି କରିବାର ନାଁ ଗନ୍ଧ ପାଉନି। ମୋତେ ଜାଣିନି କେମିତି ମୋତେ ରୁଟି କରିବାକୁ ଟିକେ ବି ଇଚ୍ଛା ହେଉନି ଫ୍ରେଣ୍ଡସ୍। ଯାହା ବି କର ସକାଳ କର, ଖରାବେଳକୁ ଖାଇଦିଅ। ମୋତେ ଇନ ହେଉଛି ରାତି ହେଲେ ମୋତେ ରୁଟି ଦରକାର ନାହିଁ। ଆଜି ଖାଇବାକୁ ଇଚ୍ଛା ହେଉନି, ମୋତେ କରିବାକୁ ତ ପଡ଼ିବ। ଜାନ ତ ଅଫିସରୁ ଆସିଲେ ଖାଇବା ନା ଫ୍ରେଣ୍ଡସ୍। ତ ଟିକେ ତୁଅ ଡାଲି ଆଉ ଟମାଟୋ ପକେଇନା ଆକୁ ଟିକେ ସିଟି ମାରି ଦେଇଥିଲି। ଆଉ ଜାନକୁ ବହୁତ ପସନ୍ଦ, ତ ତୋଡ଼ା ଆଣିଥିଲେ ଫ୍ରେଣ୍ଡସ୍। ଏଠି ତୋରଡ଼ା, ଆଳୁ, ଟମାଟୋ, ଆଳୁ, ପିଆଜ, କଞ୍ଚାମରିଚ କାଟିକି ରଖିଛି ଭାଜିବି ବୋଲି। କିନ୍ତୁ ଆଜି ଖରାବେଳେ ଭାତ ଖାଇଛି ଯେ ମୋତେ ଟିକେ ଆମ୍ବିଳି ଭଳି ଆସୁଛି ଏବେ ପର୍ଯ୍ୟନ୍ତ ବି।
ଜୀର୍ଣ୍ଣ ହେଇନି ଟିକେ, କେବେ କେବେ ଜୀର୍ଣ୍ଣ ହେଉନି। ମୋ ଦେହ ଟିକେ ଭଲ ଭଲ ରହୁନି ନା, ତ ଜୀର୍ଣ୍ଣ କରିପାରୁନି ଜଲ୍ଦି। ଏ କଢ଼େଇରେ ନା ଫ୍ରେଣ୍ଡସ୍, ଆପଣମାନେ ଦେଖନ୍ତୁ, ଏ କଢ଼େଇରେ ଷ୍ଟାଣ୍ଡଟା ନାଗିଯାଇଛି, ତେଲ ଯୋଗୁରୁ ନାଗିକିରି ଅଛି। ଆକ୍ଚୁଆଲି ଆଇରେ ନାଇଁ ମୁଁ ରେସିପି କରିଥିଲି, ବାଇଗଣ ପାକୁଡ଼ି ହେରା କରିଥିଲି, ତ ଏ ତେଲ ଯେଉଁ ଆଇରେ ଅଛି କାଢ଼ିନି, ଏ ତେଲଗୁଡ଼ା ଟିକେ ଟିକେ କଢ଼େଇରେ ପକାଇ ଦେଉଛି, ତ ଏ ଷ୍ଟାଣ୍ଡଟା ବି ଆଇରେ ନାଗିଯାଇଛି, ବାହାରୁନି। ଜାନକୁ ତୋରଡ଼ା ଆଳୁ ତେଲ ଭଜା କଲା ପସନ୍ଦ, ତ ସବୁବେଳେ କ'ଣ କରୁଛି, କଷି ତୋରଡ଼ା ହେଇଥିଲେ ତାଙ୍କ ପାଇଁ ତେଲ ଭଜା ମୁଁ କରୁଛି, ଅଧିକରୁ ଅଧିକ ତେଲ ଭଜା କରୁଛି। ତ ଫ୍ରେଣ୍ଡସ୍, ଭାତ ବସେଇଦେଲି ଆଉ ତୋରଡ଼ା ଆଳୁ ଭଜା ବସେଇଦେଲି ଆଉ ଡାଲି ହେଇଗଲା। ଆଉ ଏବେ ଗ୍ୟାସ୍ ବନ୍ଦ କରି ତଳକୁ ଯିବି, ପୂଜା ସାମାନ ଫୁଲ ହେରା ପତ୍ର ହେରା ଧରି ଆସି। ତ ଚାଲ ଯିବା, ମିଶିକି ଯିବା, ଆଉ ଜାନ ଆସୁଛନ୍ତି ଆଉ। ତ ଫ୍ରେଣ୍ଡସ୍, ଥଣ୍ଡା ହେଉଛି ହେଲିରି, ମୁଁ ଜ୍ୟାକେଟ୍ ପିନ୍ଧିକିରି ଅନ୍ଧାର ଦେଖାଯାଉଥିବ, ମୋ ମୋବାଇଲରେ ଏବେ ଅନ୍ଧାର ଦେଖାଯାଉଛି। ତ ମୁଁ ସିଡ଼ିରେ ଯାଉଛି ଚାଲି ଚାଲିକିରି, କାହିଁକିନା ମୋତେ ଲିଫ୍ଟରେ ଡର ଲାଗୁଛି। ଜାନ ଆସିବ ବେଲେ ଠିକ୍ ଅଛି, ବ୍ୟାଗ୍ ଧରିକି ଯାଉଛି ଚାଲି ଚାଲି ସିଡ଼ିରେ। ବାହାର ଫ୍ଲୋରରୁ ବୁଡ଼ି ହେଲାଠୁ ଯାଇପାରିବେନି, ଆଉ ଏବେ ଯାଉଛି, ଆଉ କ'ଣ କରିବି। ମୋତେ ଲିଫ୍ଟରେ ଗଲେ ନା ଫ୍ରେଣ୍ଡସ୍ ଶ୍ୱାସ ନେବାକୁ ତକଲିଫ ହେଉଛି, ସେଥିପାଇଁ ମୁଁ ଲିଫ୍ଟରେ ବହୁତ ଡରୁଛି। କିନ୍ତୁ ଜାମ୍ ଥିବ ବୋଇଲେ ଠିକ୍ ଅଛି, ଏକୁଟିଆ ଯିବାକୁ ବହୁତ ଡରୁଛି। ମୋ ଶାଶୁ ଥିଲେ ବି ରାଗୁଛନ୍ତି କି ତୁ ଲିଫ୍ଟରେ ଯାଉନୁ ବୋଲି, କିନ୍ତୁ କ'ଣ କରିବି, ଲିଫ୍ଟରେ ଯିବାକୁ ଡର ଲାଗୁଛି। ଓ ଚାଲ ଝିଅ, ଜାନ ଆସିଏ, ତଳେ ୱେଟ୍ କରିଛନ୍ତି।
रुपये, पपई 40 रुपये किलो, बटाटे 20 रुपये किलो। कोथिंबीर 10 रुपये, पपई 40 रुपये किलो, बटाटे 20 रुपये किलो। कोथिंबीर 10 रुपये, पपई 40 रुपये किलो, बटाटे 20 रुपये किलो। कोथिंबीर 10 रुपये, पपई 40 रुपये किलो, बटाटे 20 रुपये किलो। कोथिंबीर 10 रुपये, पपई 40 रुपये।
नहीं लगेगा, देखो ना, ये इतना मतलब अभी तो चावल इडली नहीं है ना मेरे, मतलब इडली बनाने के लिए चावल नहीं है ना, खत्म हो गया इसलिए।
ପୂଜା ସାମାନ ଧରି ପଳେଇ ଆସିଲି। ଦେଖନ୍ତୁ କ'ଣ କ'ଣ ଆଣିଛି ପୂଜା ସାମାନ। ଜାନ କହୁଛନ୍ତି, ମୋତେ କହୁଛନ୍ତି ଗୁରୁବାର ଆସିଲେ ବୋଇଲେ ମନ ଖୁସି ହେଇଯାଉଛି। ମୁଁ କହିଲି ହଁ, ଅଫକୋର୍ସ ପୂଜା ଟାଇମ୍ରେ ଆସିଲେ ଭଲ ଲାଗୁଛି ନା। ମାର୍ଗଶିର ଲକ୍ଷ୍ମୀ ପୂଜା ଆସିବ ବୋଇଲେ ମୋତେ ଭଲ ଲାଗୁଛି। କିଛି ନାହିଁ, ପନିପରିବା ଥିଲା, ଫୁଲକୋବି ପତ୍ରକୋବି ନଥିଲା, ଟିକେ ଥିଲା, ମୋତେ ଟିକେ ଥିଲା। କ'ଣ ହେଉଛି ନା ଗୁରୁବାର ଟାଇମ୍ରେ ଆମର ମିକ୍ସ ଭେଜିଟେବୁଲଟା ଓଡ଼ିଆ ଘରର ସବୁବେଳେ ହେଉଛି, ସେଥିପାଇଁ ତ ଧରି ଆସିଲି। ହଁ, ତଳକୁ ଗଲି, ଜାନକୁ 5 ମିନିଟ୍ ଜଗିଲି, ଜଗିଲା ପରେ ଜାନ ଆସିଲେ ଆଉ ଯାଇକରି କଦଳୀ ପତ୍ର ଧରି ଆସିଲି ଆଉ ଟିକେ ଫୁଲ ଧରି ଆସିଛି ପୂଜା ପାଇଁ। ଆଉ ପଇଡ଼ ଦୁଇଟା ଧରି ଆସିଛି। ଫ୍ରେଣ୍ଡସ୍, କ'ଣ ହେଉଛି ଏବେ ଗୁରୁବାର ଦିନ ନା, ତ ସକାଳୁ ଏବେ ଖାଇବାକୁ ନାହିଁ, ତ ସକାଳୁ ଟିକେ ପଇଡ଼ ଗୋଟେ ପିଇବି ପୂଜା ହେଲା ପରେ। ଆଉ ଫୁଲକୋବି ଭଲ ମିଳିଥିଲା, ତ ଫୁଲକୋବି ଦୁଇଟା ଧରି ପଳେଇ ଆସିଲି। ଏବେ ମୁଁ ନର୍ମାଲ ଚାଉଳ ଫ୍ରେଣ୍ଡସ୍ ଇଡଲି କଲେ ହେଉଛି, କିନ୍ତୁ ମୁଁ ଗୁରୁବାର ଆସିବାରି ହେଲେ ନା, ତ ମୁଁ ଯାଇକିରି ତଳୁ ଚକୁଳି ଆଉ ଇଡଲି କରିବା ପାଇଁ ସେ ନର୍ମାଲ ଚାଉଳ ଧରି ଆସିଥାଉଛି। ସେ ଚାଉଳରେ ଭଲ ଇଡଲି ହେଉଛି ଏଠି। ତ ଆଇରୁ 3 କିଲୋ ଚାଉଳ ଧରି ପଳେଇ ଆସିଲି, କାହିଁକିନା ଏ ଚାଉଳ ମୁଁ ଅଧିକ ଟାଇମ୍ ରଖୁନି, ଖରାପ ହେଇଯାଉଛି ଏଠି। ତ ସରିଯାଇଥିଲା ମୁଁ ଇଡଲି ହେରା କରା କରି କରି। ଆଉ ଗୋଟେ ପତ୍ରକୋବି ଧରି ଆସିଲି। ଆଉ ପନିପରିବା ତ ସବୁ ଅଛି। ଆଉ ଖୋସଡ଼ା ଆଜି କହୁଛି ନା ଚଉଳି ଶାଗ, ଚଉଳି ମାନେ ଏଠି ଚଉଳି କହୁଛନ୍ତି ନା ଫ୍ରେଣ୍ଡସ୍, ଚଉଳିଆ ବାହାରି ପଡ଼ୁଛି। ଅଫକୋର୍ସ ସବୁବେଳେ ଯୋଉଠି ରହୁଥିବ ସେଇ ଭାଷା ବାହାରୁଛି। ଖୋସଡ଼ା ଶାଗ, ଖୋସଡ଼ା ଶାଗ ଖୋଜି ଖୋଜି ସାର ହେଲି, ରଙ୍ଗ ଖୋସଡ଼ା ମିଳିଲା, ତ ମୁଁ ସେଠି ଯାଇ ରଙ୍ଗ ଖୋସଡ଼ା ମନା କରିଦେଲି ଜାନକୁ। ଆଉ ସେ ଖୋଜି ଖୋଜି ଜାନ ମଜା କରିଥିଲେ, ଆସିଲା ବେଳକୁ କହୁଛନ୍ତି ଖୋଜିଲେ ତ ଭଗବାନ ବି ମିଳିଯିବେ। ତ ଖୋଜି ଖୋଜି ଏଠି ଖୋସଡ଼ା ଶାଗ ମିଳିଲା, ତାପରେ ଖୋସଡ଼ା ଶାଗ ଧରି ପଳେଇ ଆସିଲି। ଆଉ ମେଥି ଶାଗ, ଖୋସଡ଼ା ଶାଗ, ମେଥି ଶାଗ ଧରି ଆସିଲି। ଏ ଯେଉଁ ଏବେ ସାଇଜ୍ କରି ରଖିବି ଫ୍ରେଣ୍ଡସ୍। ଆଉ ଜାନ କହିଲେ ତ ଆଣିଲି ଖୋଜି ଖୋଜି ଯାଇକିରି ପୂଜା ବେଲିକିରି ସିନା। ଏବେ ତ ଗୁରୁବାର ଚାରିପାଳି ଶାଗ ମିଳିବାକୁ ନୋଡ଼ା, ତ ଆଣିଲି ଯେ ଟିକେ ଏତେ ଖାସ୍ ନାହିଁ ଶାଗ ଯା ଠିକ୍ ଅଛି।
କିଛି फिर भी तो महंगा ନଲା ନା।
ହଁ, ଫିର୍ ବି ମେହେଙ୍ଗା ଏକା ନେଲା। ମାନେ ମେଥି ଶାଗ ସବୁଠୁ ଦେଖିବାକୁ ଗଲେ ମହାରାଷ୍ଟ୍ର କଥା କହୁଛି, ସବୁଠୁ ଶାଗ ଶ୍ୱାସ ନେବାକୁ ଆଜି ତକଲିଫ ହେଉଛି ଟିକେ। ସବୁଠୁ ମେହେଙ୍ଗା କହିଲେ ମେଥି ଶାଗଟା ମେହେଙ୍ଗା ଜାଦା, ମାନେ ଅଧିକରୁ ଅଧିକ ମେଥି ଶାଗ ଆଗକୁ ଯାଉଛି, 50 ଟଙ୍କା 60 ଟଙ୍କା ଯାଉଛି। ମେଥି ଶାଗ ବିଡ଼ାଟା ଆଣିଲି 10 ଟଙ୍କା ଦେଇକିରି, ଏଇଟା ଆଣିଲି 20 ଟଙ୍କା ଦେଇକିରି ଚଉଳି ଶାଗ। ତ ମୁଁ ଫ୍ରେଣ୍ଡସ୍ଙ୍କ ସକାଳୁ ଟାଇମ୍ ମିଳିବନି ହେଲେ ଜାନ ତ ଟିକେ କାମ କରିଥିଲେ ଆଉ ରୋଷେଇ ତ କରିଦେଇଛି ବୋଲିକିରି ମୁଁ କହିଲି ଏତିକି ସାଫ୍ କରିଦେଉଛି ଆଉ ତାପରେ ଖାଇବାକୁ ଯିବୁ। ଆଉ ତ ଫ୍ରେଣ୍ଡ ଶାଗ ଖୁଣ୍ଟି ଦେଲି। ଆଉ ଆଜି ରାତିର ଖାଇବାରେ କିଛି ନାହିଁ। ଜାନକୁ ମାଛ ଭାଜିଥିଲି, ତ ଜାନ ମାଛ ଖାଇବେ, ମୁଁ ମାଛ ଖାଇ ନାହିଁ। ଆଉ ଡାଲି ଆଉ ସକାଳେ ଚଣା ଆଳୁ ତରକାରୀ କରିଥିଲି, ତ ଟିକେ ଥିଲା। ଆଉ ଏବେ ତରଡ଼ା ଆଳୁ ଭଜା କରିଛି। ମୋତେ ବହୁତ ଜ୍ୟାଦା ଭଲ ଲାଗୁନି, ଜାନ ଗାଳି କଲେ। ମୁଁ ଏବେ ଜଷ୍ଟ ଗୋଟେ ମେଡ଼ିସିନଟି ଖାଇଲି, ତ 10 ମିନିଟ୍ ରହିବାକୁ ପଡ଼ିବ। ତ ଫ୍ରେଣ୍ଡସ୍ ଖାଇଲି ଆଉ ଜାନ ବାସନରା ଧୋଇଦେଲେ, କିଚେନ୍ ସାଫ୍ କରିଦେଲେ। ମୋତେ ଆଜି ଟିକେ ବହୁତ ଜ୍ୟାଦା ଭଲ ଲାଗୁନି। କେବେ କେବେ ନା ସନ୍ଧ୍ୟା ଟାଇମ୍ରେ ଭଲ ଲାଗୁଛି ଟିକେ, ରାତି ହେଇଗଲେ ବହୁତ ଜ୍ୟାଦା ବଡ଼ିରେ ସବୁଠୁ ଅଲଗା ଫିଲ୍ ହେଉଛି। ତ ପେନ୍ ହେଉଛି ତଣ୍ଟିରେ ସବୁ ବହୁତ ଜ୍ୟାଦା ପେନ୍ ହେଉଛି। ତ ଭାବିଲି ଆପଣମାନଙ୍କ ସାଥିରେ କାଲି ମିଶିବା ସକାଳୁ। ଆଉ ଚାଲ, bye friends, good night and lots of love. ଖାଇଲା ପରେ ଜାନ ବାସନ ଘଷିଦେଲେ, କିଚେନ୍ ପୋଛିଲେ, ମୁଁ ଏଇଠି ବଇଛି ଆଗା ତାରକ ମେହତା ଦେଖୁଥିଲି। ଭଲ ନଥିଲେ ତାରକ ମେହତା ଦେଖୁଛି। ପିଠିଆଟା ବହୁତ ଜୋରରେ ବଥା ବାହାରୁଛି। Bye friends.
ଚାଲ ଶୋଇ।
ବାଏ।